ଶିଶୁ ଶ୍ରୀ ର ବିଷୁବ କବିତା ଆସର, ସାରସ୍ୱତ ସାଧନାର ବିକଳ୍ପ ନାହିଁ। ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ତରଫରୁ ବିଗତ 5 ବର୍ଷ ଧରି ଆୟୋଜିତ ହେଉଥିବା ବସ୍ତି ପରିକ୍ରମା କ୍ରମରେ ଆସ ଆମେ ପଢ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ସ୍ଥାନୀୟ ନଦୀପଡ଼ା ଡାଙ୍ଗ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଅଛି। ଏହି ଅବସରରେ ଅନୁଷ୍ଠିତ ବିଷୁବ କବିତା ଆସରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ସାରସ୍ୱତ ସାଧନାର ବିକଳ୍ପ ନାହିଁ ବୋଲି ମତବ୍ୟକ୍ତ କରି ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଆସ ଆମେ ପଢ଼ିବା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ରଜକ ସେବା ସମିତି ଅଧ୍ୟକ୍ଷ ଅର୍ଜୁନ ସେଠ ଯୋଗଦେଇ ବିଷୁବ ମିଳନର ମହନୀୟତା ପ୍ରତିପାଦନ କରିଥିଲେ। ଏହି ଅବସରରେ ଶିଶୁଶ୍ରୀର ପ୍ରତିଷ୍ଠାତା ଡକ୍ଟର ରବିନାରାୟଣ ସାହୁଙ୍କ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। କବିତା ଆସରରେ ପ୍ରଥମେ ଶିଶୁମାନଙ୍କ ମଧ୍ୟରୁ ଶାଳିନୀ ଶାହ, ଡିଲେଶ୍ୱରୀ ମହାପାତ୍ର, ଆସ୍ଥା ଭିତିରିଆ, ଶିବାନୀ ମେହେର, ରୋଶନୀ ଶାହ ପ୍ରମୁଖ କବିତା ପାଠ କରିଥିଲେ। ଉକ୍ତ ସାରସ୍ୱତ କବିତା ଆସରରେ ପ୍ରମୁଖ କବିମାନଙ୍କ ମଧ୍ୟରେ କମଳିନୀ ଦେବୀ, ସୁଜାତା ପଣ୍ଡା, ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ସୁନୀତା ମିଶ୍ର, ସଂଘମିତ୍ରା ପଟେଲ, ପୂଜାରାଣୀ ବୁଡେକ, ମିତା ଶାହ, କପିଳେଶ୍ୱର ବାଗ, ଡକ୍ଟର ଡୋଳାମଣି ଶତପଥୀ, ଦୁଃଖୀ ସେବକ ସାହୁ, ଡକ୍ଟର ରବିନାରାୟଣ ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରାଜକୁମାର ବଞ୍ଚୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।